ନାଚ ଗୀତ ସାଙ୍ଗକୁ ସୁଆଦିଆ ଖାଦ୍ୟର ମଜା। ଶାରଦୀୟ ଦୁର୍ଗାପୂଜା ଅବସରରେ ରାଜଧାନୀରେ ଜମୁଛି ଦାଣ୍ଡିଆ ନାଇଟ୍ସ। ଦାଣ୍ଡିଆ ଗୀତର ତାଳେ ତାଳେ ଝୁମୁଛନ୍ତି ଫରେଷ୍ଟ ପାର୍କ ମର୍ଣ୍ଣିଂ ୱାକ୍ ଆସୋସିଏସନର ବରିଷ୍ଠ ନାଗରିକ। ସଭିଏଁ ରାଜସ୍ଥାନୀ ବେଶଭୂଷାରେ ପର୍ବ ପାଳନ କରିଛନ୍ତି। ଦାଣ୍ଡିଆ ଷ୍ଟିକ୍ ଧରି ଗରବା ନାଚ କରି ମାଙ୍କ ଆଗମନରେ ଖୁସି ମନାଇଛନ୍ତି। ଏଥିପାଇଁ ବହୁ ଆଗରୁ ପ୍ରସ୍ତୁତି କରିଥିଲେ ବରିଷ୍ଠ ନାଗରିକ। ନିୟମିତ ଅଭ୍ୟାସ କରିବା ସହିତ ମାଙ୍କର ଆଗମନକୁ ଅପେକ୍ଷା କରି ରହିଥିଲେ। ଆସୋସିଏସନର ବରିଷ୍ଠ ନାଗରିକମାନେ ପ୍ରତି ପର୍ବପର୍ବାଣୀକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଶୁଭେଚ୍ଛା ଜଣେଇବି। ଓଡ଼ିଶାରେ ଏମିତି ଖୁସିର ମାହୋଲ, ଜେନେରାଲି ରାଜସ୍ଥାନରେ ଗରବାଟା ହୁଏ, କିନ୍ତୁ ଓଡ଼ିଶାରେ ଏତେ ମାତ୍ରାରେ ହେଉଛି। ଆଉ ଓଡ଼ିଶା ଲୋକମାନେ ବହୁତ ସ୍ନେହୀ, ବହୁତ କଳାପ୍ରିୟ, ତ ସେଥିପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ ଗୋଟେ ଆୟୋଜନ ହେଇଛି। ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ଶୁଭେଚ୍ଛା।
ଆମର ପ୍ରତିବର୍ଷ ନବରାତ୍ରିରେ ଦାଣ୍ଡିଆ କରୁ, କେଉଁଥର ଷଷ୍ଠୀରେ, କେଉଁଥର ସପ୍ତମୀରେ, ତ କିନ୍ତୁ କରୁ ସମସ୍ତେ ମିଶିକିନି। ଆଉ ଆମେମାନେ ଏଇଟାକୁ ଆକ୍ଚୁଆଲି ଆମର ନହେଲେ ବି ଆମେମାନେ ନିଜର ପର୍ବ ହିସାବରେ ଆକୁ ଏନ୍ଜୟ କରୁଛୁ। ସମସ୍ତେ ମିଶିକି ଗରବା କରୁଛୁ।
ଏଇଟା ଆମର ଆର୍ୟା ପ୍ୟାଲେସରେ ଆମର ଲିଲି ମ୍ୟାଡ଼ାମ୍ ଦାଣ୍ଡିଆ ପ୍ରସ୍ତୁତ କରନ୍ତି। ଆଜି 4 ବର୍ଷ ହେଇଗଲା ରେଗୁଲାର ଆମେ କରୁଛୁ। ଦିନକୁ ଦିନ ବଢ଼ି ବଢ଼ି ଯାଉଛୁ। ଆମେ ବହୁତ ଖୁସି ଲାଗୁଛୁ। ଦାଣ୍ଡିଆ ଆମକୁ ଅମିତ ସାର୍ ଆସିକି ଯେଉଁ ଶିଖେଇଲେ, ଆମେ ସମସ୍ତେ ଶିଖିକି ବହୁତ ସୁନ୍ଦରରେ, ବହୁତ ତାଲମେଲ ମିଶେଇକି ବହୁତ ସୁନ୍ଦର ଆମେ କରୁଛୁ। ସେଥିପାଇଁ ଆଗ୍ରହ ହେଉଛୁ ସମସ୍ତେ ମିଶିକି ବହୁତ ବଢ଼ିଆ।
ଆମେ ବର୍ଷକୁ ଥରେ ଅପେକ୍ଷା କରିଥାଉ ଯେ ଏଇଟା ଗୋଟେ କେମିତି ଆସିବ, ଆମେ ଦାଣ୍ଡିଆ ଖେଳିବୁ। ସେମାନେ ତ ସମସ୍ତେ ରିହର୍ସାଲ୍ କରିଛନ୍ତି, ମୁଁ କିନ୍ତୁ ରିହର୍ସାଲ୍ କିଛି ନ କରିବି ସେମାନଙ୍କ ସାଙ୍ଗରେ ଚଲେଇଛି। ଆଉ ପାର୍ବଣର ସମସ୍ତଙ୍କୁ ବହୁତ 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 ହାର୍ଦ୍ଦିକ ଶୁଭକାମନା। ପାର୍ବଣ ଭଲରେ ଯାଉ, ସମସ୍ତେ ଭଲରେ ରୁହନ୍ତୁ, କୌଣସି କ୍ରାଇମ୍ ନ ହେଉ, କୌଣସି ପ୍ରକାର ଅସୁବିଧା ନ ହେଉ, ଏତିକି ମୋର ମାନେ ସମସ୍ତଙ୍କୁ ଶୁଭେଚ୍ଛା।